ପୋଲିସ ଏସ୍ଆଇ ସ୍କାମ୍ ମାମଲାରେ ଚାରି ଦଲାଲଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡ ସରିବା ପରେ ଚାରି ଅଭିଯୁକ୍ତଙ୍କୁ ସିବିଆଇ କୋର୍ଟରେ ହାଜର କଲା ସିବିଆଇ। ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱଜିତ ହରିଚନ୍ଦନ। 3 ଦିନ ଧରି ଏମାନଙ୍କୁ ସିବିଆଇ ଜେରା କରୁଥିଲା। କୋର୍ଟରେ ହାଜର କରିବା ପରେ ଆଉ ରିମାଣ୍ଡ ଆବେଦନ କରିନାହିଁ ସିବିଆଇ। ତଦନ୍ତ ସମୟରେ ମିଳିଥିବା ତଥ୍ୟକୁ କୋର୍ଟରେ ଦାଖଲ କରିଛି। ସେପଟେ ଅଭିଯୁକ୍ତଙ୍କ ଓକିଲ କହିଛନ୍ତି, କୋର୍ଟରେ ଶଙ୍କର ପୃଷ୍ଟିକୁ ଅଭ୍ୟାସଗତ ଅପରାଧୀ ଦର୍ଶାଇଛି ସିବିଆଇ। ଶଙ୍କର ପୃଷ୍ଟିଙ୍କ ସହିତ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ବିଶ୍ୱରଞ୍ଜନ ବେହେରା, ମୁନା ମହାନ୍ତିଙ୍କର କୌଣସି ଲିଙ୍କ ଥିବାର ପ୍ରମାଣ ମିଳିନଥିବା କହିଛନ୍ତି ତାଙ୍କ ଓକିଲ। ଦ୍ୱିତୀୟ ଥର ପାଇଁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ନାହିଁ ସିବିଆଇ ଟିମ୍। ତେବେ କୋର୍ଟରେ ହାଜର କରିବା ପରେ ପୁଣି ଝାରପଡ଼ା ଜେଲ୍ ଯାଇଛନ୍ତି ଚାରି ଅଭିଯୁକ୍ତ।
ପ୍ରାୟ ସମସ୍ତେ, ପ୍ରାୟ ମୋ କ୍ଲାଏଣ୍ଟ ଅଛନ୍ତି ସେମାନେ। ଶଙ୍କର ପୃଷ୍ଟି ସହିତ ମୁନାର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ, ନେକ୍ସସ୍ ନାହିଁ। ତାଙ୍କ ସେ ମୁନା ପୃଷ୍ଟି, ମୁନା ମହାନ୍ତି, ଶଙ୍କର ପୃଷ୍ଟିର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଦେଖନ୍ତୁ, ପ୍ରଥମ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଓପିଆରବି। ଓପିଆରବି ଯେତେବେଳେ ନିଜେ ମନା କରିଦେଉଛି, ଏ କେସ୍ଟା ବେସ୍ କରୁଛି କୋଶ୍ଚିନ୍ କି ଯେତେବେଳେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ହେବା ପାଇଁ ନୋଟିଫିକେସନ୍ ହେଇଥିଲା, ସେଇ ବେସିସ୍ରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା। ତାପରେ ସେମାନେ କହିଲେ ଆମ କୋଶ୍ଚିନ୍ ଲିକ୍ ହେଇଛି। ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ଓପିଆରବି କି, ଓପିଆରବି ନିଜେ ମନା କରୁଛି ମୋର କୋଶ୍ଚିନ୍ ଲିକ୍ ହେଇନି। ଯଦି କୋଶ୍ଚିନ୍ ଲିକ୍ ହେଇନି, ଏସବୁ ଆଟେମ୍ପ୍ଟ, ବର୍ତ୍ତମାନ ସିବିଆଇ ପାଖରେ କିଛି ଉପାୟ ନାହିଁ, ଲାଷ୍ଟକୁ କହିବ ଏଇଟା ଆଟେମ୍ପ୍ଟ କରୁଥିଲେ, ଏଇଟା କମିଟ୍ ହେଇନି। କନ୍ସପିରେସି କିଏ କଲା, କାହା ସହିତ କନ୍ସପିରେସି, ସେଇ ରେସ୍ପେକ୍ଟରେ କୌଣସି ପ୍ରକାର ଡକୁମେଣ୍ଟ ନାହିଁ। ଆମାଉଣ୍ଟ କାହାଠୁ ସିଜ୍ ହେଇଛି, ସେଭଳିଆ ଡକୁମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କାହାର ନାହିଁ। ଦେଖନ୍ତୁ, ସେମାନେ ତ କହୁଛନ୍ତି, ଆଜି ଯାହା ଡିସ୍କସନ୍ ଜଣାପଡ଼ୁଛି, ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି ବୋଲି। ସେମାନେ ତାଙ୍କ ତଦନ୍ତରେ ସେ ଯେହେତୁ ସିବିଆଇ ତଦନ୍ତ କରୁଛି, ସେମାନେ ବେଟର କହିପାରିବେ, ମୁଁ ଏ ବିଷୟରେ କହିପାରିବିନି। କିନ୍ତୁ କହୁଛନ୍ତି ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି ବୋଲି। ପ୍ରଥମ କୋଶ୍ଚିନ୍ ଏଠି ଆସିଲା, ଯେଉଁ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା, ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟା କେଉଁଠି, ସିଡ୍ୟୁଲ୍ଟା ମେନସନ୍ ହେଇନଥିଲା କି ତାଙ୍କୁ ଡକୁମେଣ୍ଟ ଦିଆ ହେଇନଥିଲା, ତ କିପରି ଭାବରେ ଆମେ କହିବା ଯେ କୋଶ୍ଚିନ୍ ଲିକ୍ ହେଇଛି ବୋଲି? କୋଶ୍ଚିନ୍ ଏତେ ଜମା ବିଲକୁଲ ଲିକ୍ ହେଇନାହିଁ। ଏଇଟା ଗୋଟେ ଡାଉଟ୍ରେ ଏମାନେ କରୁଛନ୍ତି।
ପୋଲିସ ଏସ୍ଆଇ ସ୍କାମ୍ ମାମଲାରେ ଚାରି ଦଲାଲଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡ ସରିବା ପରେ ଚାରି ଅଭିଯୁକ୍ତଙ୍କୁ ସିବିଆଇ କୋର୍ଟରେ ହାଜର କଲା ସିବିଆଇ। ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱଜିତ ହରିଚନ୍ଦନ। 3 ଦିନ ଧରି ଏମାନଙ୍କୁ ସିବିଆଇ ଜେରା କରୁଥିଲା। କୋର୍ଟରେ ହାଜର କରିବା ପରେ ଆଉ ରିମାଣ୍ଡ ଆବେଦନ କରିନାହିଁ ସିବିଆଇ। ତଦନ୍ତ ସମୟରେ ମିଳିଥିବା ତଥ୍ୟକୁ କୋର୍ଟରେ ଦାଖଲ କରିଛି। ସେପଟେ ଅଭିଯୁକ୍ତଙ୍କ ଓକିଲ କହିଛନ୍ତି, କୋର୍ଟରେ ଶଙ୍କର ପୃଷ୍ଟିକୁ ଅଭ୍ୟାସଗତ ଅପରାଧୀ ଦର୍ଶାଇଛି ସିବିଆଇ। ଶଙ୍କର ପୃଷ୍ଟିଙ୍କ ସହିତ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ବିଶ୍ୱରଞ୍ଜନ ବେହେରା, ମୁନା ମହାନ୍ତିଙ୍କର କୌଣସି ଲିଙ୍କ ଥିବାର ପ୍ରମାଣ ମିଳିନଥିବା କହିଛନ୍ତି ତାଙ୍କ ଓକିଲ। ଦ୍ୱିତୀୟ ଥର ପାଇଁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ନାହିଁ ସିବିଆଇ ଟିମ୍। ତେବେ କୋର୍ଟରେ ହାଜର କରିବା ପରେ ପୁଣି ଝାରପଡ଼ା ଜେଲ୍ ଯାଇଛନ୍ତି ଚାରି ଅଭିଯୁକ୍ତ।
ପ୍ରାୟ ସମସ୍ତେ, ପ୍ରାୟ ମୋ କ୍ଲାଏଣ୍ଟ ଅଛନ୍ତି ସେମାନେ। ଶଙ୍କର ପୃଷ୍ଟି ସହିତ ମୁନାର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ, ନେକ୍ସସ୍ ନାହିଁ। ତାଙ୍କ ସେ ମୁନା ପୃଷ୍ଟି, ମୁନା ମହାନ୍ତି, ଶଙ୍କର ପୃଷ୍ଟିର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଦେଖନ୍ତୁ, ପ୍ରଥମ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଓପିଆରବି। ଓପିଆରବି ଯେତେବେଳେ ନିଜେ ମନା କରିଦେଉଛି, ଏ କେସ୍ଟା ବେସ୍ କରୁଛି କୋଶ୍ଚିନ୍ କି ଯେତେବେଳେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ହେବା ପାଇଁ ନୋଟିଫିକେସନ୍ ହେଇଥିଲା, ସେଇ ବେସିସ୍ରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା। ତାପରେ ସେମାନେ କହିଲେ ଆମ କୋଶ୍ଚିନ୍ ଲିକ୍ ହେଇଛି। ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ଓପିଆରବି କି, ଓପିଆରବି ନିଜେ ମନା କରୁଛି ମୋର କୋଶ୍ଚିନ୍ ଲିକ୍ ହେଇନି। ଯଦି କୋଶ୍ଚିନ୍ ଲିକ୍ ହେଇନି, ଏସବୁ ଆଟେମ୍ପ୍ଟ, ବର୍ତ୍ତମାନ ସିବିଆଇ ପାଖରେ କିଛି ଉପାୟ ନାହିଁ, ଲାଷ୍ଟକୁ କହିବ ଏଇଟା ଆଟେମ୍ପ୍ଟ କରୁଥିଲେ, ଏଇଟା କମିଟ୍ ହେଇନି। କନ୍ସପିରେସି କିଏ କଲା, କାହା ସହିତ କନ୍ସପିରେସି, ସେଇ ରେସ୍ପେକ୍ଟରେ କୌଣସି ପ୍ରକାର ଡକୁମେଣ୍ଟ ନାହିଁ। ଆମାଉଣ୍ଟ କାହାଠୁ ସିଜ୍ ହେଇଛି, ସେଭଳିଆ ଡକୁମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କାହାର ନାହିଁ। ଦେଖନ୍ତୁ, ସେମାନେ ତ କହୁଛନ୍ତି, ଆଜି ଯାହା ଡିସ୍କସନ୍ ଜଣାପଡ଼ୁଛି, ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି ବୋଲି। ସେମାନେ ତାଙ୍କ ତଦନ୍ତରେ ସେ ଯେହେତୁ ସିବିଆଇ ତଦନ୍ତ କରୁଛି, ସେମାନେ ବେଟର କହିପାରିବେ, ମୁଁ ଏ ବିଷୟରେ କହିପାରିବିନି। କିନ୍ତୁ କହୁଛନ୍ତି ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି ବୋଲି। ପ୍ରଥମ କୋଶ୍ଚିନ୍ ଏଠି ଆସିଲା, ଯେଉଁ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା, ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟା କେଉଁଠି, ସିଡ୍ୟୁଲ୍ଟା ମେନସନ୍ ହେଇନଥିଲା କି ତାଙ୍କୁ ଡକୁମେଣ୍ଟ ଦିଆ ହେଇନଥିଲା, ତ କିପରି ଭାବରେ ଆମେ କହିବା ଯେ କୋଶ୍ଚିନ୍ ଲିକ୍ ହେଇଛି ବୋଲି? କୋଶ୍ଚିନ୍ ଏତେ ଜମା ବିଲକୁଲ ଲିକ୍ ହେଇନାହିଁ। ଏଇଟା ଗୋଟେ ଡାଉଟ୍ରେ ଏମାନେ କରୁଛନ୍ତି।